ଏ ଲୁହ ବହୁତ କିଛି କହୁଛି। ଆଜି କେନ୍ଦୁଝର କାନ୍ଦୁଛି। ଏସବୁ ଉପରେ ଟିକେ ନଜର ଦିଅନ୍ତୁ। ଠିକ୍ ଅଛି, ମହାମାରୀ ପଡ଼ିଛି, ଅକାଳ ମୃତ୍ୟୁ ହେବ, ତାକୁ ଆମକୁ ମାନିବାକୁ ପଡ଼ିବ। ହେଲେ ଏଭଳି ମିଛ କ'ଣ ପାଇଁ ବାରମ୍ବାର କୁହାଯାଉଛି? ଏଭଳି ମିଛକୁ ରୋଗୀ ଗୁରୁତର ହେଲେଣି, ଆଇସିୟୁ ନେବୁ, ଭେଣ୍ଟିଲେଟର ଲଗାଇବୁ, ଅଧିକ ଚିକିତ୍ସା ପାଇଁ ବାହାରକୁ ନେବାକୁ ପଡ଼ିବ, ଏମିତି ଅପସନ୍ କାହିଁକି ଲୋଡ଼୍ କରୁଛନ୍ତି ଏ ସାଧାରଣ ଜନତାଙ୍କ ଉପରେ? ସବୁ ପରେ ବି ଭଉଣୀ ଗର୍ଭବତୀ ଥାଇ 2 ଦିନ ପୂର୍ବରୁ ଏକ କନ୍ୟା ସନ୍ତାନ ମା ହୋଇଥିଲା ବେଳେ ବାପାଙ୍କ ମୃତ୍ୟୁ ଏକମାତ୍ର ପୁଅର ମନୋବଳକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ହେଲେ ଖାଣ୍ଟି କେନ୍ଦୁଝର ହିସାବରେ ସମସ୍ତଙ୍କ ଆଖିରେ ବିଦ୍ରୋହର ନିଆଁ ଝଲସି ଉଠୁଛି। ଶୁଣନ୍ତୁ କ'ଣ କହୁଛନ୍ତି ସେ ହତଭାଗ୍ୟ ପୁଅ ଜଣକ।
ଆପଣଙ୍କ ନାଁଟା କ'ଣ?
କିଶୋର କୁମାର ବେହେରା।
ଘର କୋଉଠି?
ଘର ଆଜ୍ଞା ଖୁଣ୍ଟାପଡ଼ା, ଝୁମ୍ପୁରା ବ୍ଲକ, ଝୁମ୍ପୁରା ଥାନା।
ଆଚ୍ଛା, କ'ଣ ହେଇଥିଲା ଆଜି ଆପଣଙ୍କର?
ବାପାଙ୍କର ଲଙ୍ଗସ୍ ଇନଫେକ୍ସନ୍ ହେଇଥିଲା। 21 ତାରିଖ ଦିନ ମୁଁ ତାଙ୍କୁ ରାତି 2ଟାରେ ଆଡ଼ମିସନ୍ କରିକି ଗଲି। ବାପା, ବୋଉ ଆଉ ମୁଁ ଗଲୁ ରାତି 2ଟାରେ ଏଠି। ଆଚ୍ଛା, ତାପରେ ଆମେ ଫୋନ୍ରେ କଥା ହେଉଥିଲୁ। ଏ ମଙ୍ଗଳବାର ରାତି ମୁଁ ତାଙ୍କ ସହିତ କଥା ହେଇଛି, ରାତି 9ଟା ବେଳେ ମୁଁ ତାଙ୍କ ସହିତ କଥା ହେଇଛି। କିନ୍ତୁ ବୁଧବାର ସକାଳୁ ତାଙ୍କ ଫୋନ୍ ଆଉ ଲାଗିଲାନି, ସୁଇଚ୍ ଅଫ୍ କହିଲା। ମୁଁ ବୁଧବାର ଦିନ ଭାବିଲି ସୁଇଚ୍ ଅଫ୍ ଅଛି, କିନ୍ତୁ ବାପା ଯଦି ଚାର୍ଜ କରିନଥିବ ସୁଇଚ୍ ଅଫ୍ ଥିବ। ତାପରେ ବୁଧବାର ଯେତେବେଳେ ସନ୍ଧ୍ୟା ଗଲା, ମୁଁ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲି, କାକା କଲ୍ କଲେ, କାକା ଫାର୍ମାସିଷ୍ଟ ଅଛନ୍ତି, ସେ ବି କଲ୍ କଲେ, ଉପରକୁ ବି କଲ୍ କଲେ। ସେମାନେ ସବୁ କହିଲେ ଯେ ନାଇଁ, ତାଙ୍କର ଚାର୍ଜର ହଜିଯାଇଛି, ସେ ଚାର୍ଜ କରିପାରୁନାହାନ୍ତି, ତେଣୁ ସୁଇଚ୍ ଅଫ୍ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଆର ଦିନ ଚାର୍ଜର ନେଇକି ଆସିଲି, ବ୍ୟାଗ୍ରେ ଚାର୍ଜର ନେଇକି ଆସିଲି, ଚାର୍ଜର ଦେଇକି ଗଲି। ତାପରେ ବି ସେ କହିଲେ ଚାର୍ଜ ଆଉ ଅନ୍ ହେଲାନି। ଯେତେ ଫୋନ୍ କଲେ ବି ଆଉ ଅନ୍ ହେଉନି, ସୁଇଚ୍ ଅଫ୍। ମୁଁ କହିଲି ଫୋନ୍ଟା ଅନ୍ କରିଦିଅ। ତାପରେ ପୁଣି ମୁଁ କାଲି ବି ଆସିଥିଲି, ତାଙ୍କ ହାତ ଗୋଡ଼ ଧରିଲି, ବହୁତ କାନ୍ଦିଲି, ମୁଁ ବହୁତ କାନ୍ଦିଲି। କହିଲି ବାପାଙ୍କୁ ଟିକେ ଦେଖେଇ ଦିଅ, ଟିକେ ଖାଲି ମୁଁ ଦେଖେଇବି ଦୂରରୁ। କହିଲି, ମୁଁ କହିଲି ମୋ ନିଜ ଫୋନ୍, ମୋ ନିଜ ଫୋନ୍ ନିଅ, ତାଙ୍କୁ ଫଟୋ ଉଠେଇକି ଆଣିକି ଦେଖେଇ ଦିଅ। ସେମାନେ କେହି ଶୁଣିଲେ ନାହିଁ, କେହି ଶୁଣିଲେ ନାହିଁ। ଆଜି ରାତି, ଆଜି କାଲି ସନ୍ଧ୍ୟାବେଳେ ସେମାନେ ରିପୋର୍ଟ ଦେଇଛନ୍ତି, ପଠେଇଛନ୍ତି ସବୁ ଠିକ୍ ଅଛି ବୋଲି। କିନ୍ତୁ ପାହାନ୍ତିଆ 4ଟା ବେଳେ ଫୋନ୍ କରି କହୁଛନ୍ତି ଆପଣଙ୍କ ବାପା ଆଉ ନାହାନ୍ତି ବୋଲି।